ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଶେଷ ମୁଣ୍ଡରେ ରହିଛି ଭଞ୍ଜନଗର ଜଳଭଣ୍ଡାର, ଯେଉଁ ଜଳଭଣ୍ଡାର ରସଲକୁଣ୍ଡା ଜଳଭଣ୍ଡାର ନାମରେ ବେଶ ପରିଚିତ। ଏହି ଜଳଭଣ୍ଡାରଟି ଅନେକ ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ଜଳଭଣ୍ଡାରକୁ ବ୍ରିଟିଶ ସରକାର ନିର୍ମାଣ କରିଥିଲେ। ଉଦ୍ଦେଶ୍ୟ ଥିଲା ଭଞ୍ଜନଗର ଜଳଭଣ୍ଡାର ଅଥବା ରସଲକୁଣ୍ଡା ଜଳଭଣ୍ଡାରର ପାଣିରେ ଅନେକ ଜମି ଜଳସେଚିତ ହୋଇପାରିବ ଏବଂ କୃଷି କାର୍ଯ୍ୟରେ ଉନ୍ନତି ହୋଇପାରିବ। ଗଲା ଅନେକ ବର୍ଷ ହବ ଭଞ୍ଜନଗର ଜଳଭଣ୍ଡାର ଅଥବା ରସଲକୁଣ୍ଡା ଜଳଭଣ୍ଡାର ପାଣି ଶୁଖିଲା ପଡୁଛି। ପାଗର ପରିବର୍ତ୍ତନ ହେତୁ ବର୍ଷାର ଅଭାବ ଦେଖାଦେଇଥାଏ, ଯାହାରି ଫଳରେ ନିଜର ଗର୍ବ ଓ ଗୌରବ ହରାଇବାକୁ ବସିଛି ଭଞ୍ଜନଗର ଜଳଭଣ୍ଡାର। ଯାହା ସୂଚନାରୁ ଜଣାପଡ଼େ, ଜଳଭଣ୍ଡାରଟି ନିର୍ମାଣ ସମୟରେ ଛେଦାଭୂମି ଗ୍ରାମର ଶୈବପୀଠଟି ବୁଡ଼ି ଯାଇଥିଲା ଏବଂ ସେହି ଶୈବପୀଠ ଗଲା ଅନେକ ବର୍ଷ ହେବ ଜଳଭଣ୍ଡାରର ଜଳରାଶିରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇ ମଧ୍ୟଭାଗରେ ରହୁଥିବା ବେଳେ ଏବେ ପୁଣି ବର୍ଷା ଅଭାବ ହେତୁ ସମ୍ପୂର୍ଣ୍ଣ ଭାବେ ଦିଶୁଛି ଶୈବପୀଠର ଚୂଳ। ଶୈବପୀଠର ଚୂଳ ଦୁଶିବା ଫଳରେ ଲୋକଙ୍କ ମନରେ ଏକ ପ୍ରକାର ଛନକା ପଶିଛି। ମନ୍ଦିରର ଚୂଳ ଦୁଶିବା ଅଥବା ମରୁଡ଼ି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ଏବଂ ଏଇଭଳି ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବାକୁ ଭୁଲିବେ ନାହିଁ।